ପାଦରେ ତୁଳସୀ ଆଉ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ସମସ୍ତକୁ ଧାରଣ କରି ଦଣ୍ଡାୟମାନ ହୋଇଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ। ଏବଂ ଏହି ମୂର୍ତ୍ତିଟି ଆବିର୍ଭୂତ ହେଇଛି ବିଶାଳ ବାଲୁକା ରାଶି ତଳୁ। ସଫା ଚାଲିଛି ଦ୍ୱାଦଶ ଶତାବ୍ଦୀର ଏହି ମୂର୍ତ୍ତିଟି। ହେମାବତୀ ନଦୀରେ ବାଲି ଉତ୍ତୋଳନ କରିବା ସମୟରେ ଆବିଷ୍କୃତ ହୋଇଥିଲା ଏହି ପ୍ରସ୍ତର ମୂର୍ତ୍ତି। ଦ୍ୱାଦଶ ଶତାବ୍ଦୀର ଏହି ମୂର୍ତ୍ତିଟି ନାରାୟଣଙ୍କର ରୂପ ଚାନ୍ନା କେଶବା ସ୍ୱାମୀଙ୍କର ବୋଲି ଅନୁମାନ କରାଯାଉଛି। 4.5 ଫୁଟର ଏହି ପ୍ରତିମୂର୍ତ୍ତିଟି ମଙ୍ଗଳବାର ଦିନ କର୍ଣ୍ଣାଟକ ସାକଲେଶପୁର ତାଲୁକର ହାଲବେଲୁର ଗାଁରେ ନଦୀ ଶଯ୍ୟାରେ ଥିବା ମିଳିଥିଲା। ଗତ ବୁଧବାର ଏହି ଘଟଣାଟି ସାମ୍ନାକୁ ଆସିଛି। ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭକ୍ତିଭାବର ଉଦ୍ରେକ ସହିତ ଏହି ମୂର୍ତ୍ତିକୁ ନେଇ ନାନା କଥାବାର୍ତ୍ତା ମଧ୍ୟ ଚାଲିଛି।
ಗದೆ ಒಂಚೂರು ಅಲ್ಲಿ ಏಟಾಯ್ತು. ಆಮೇಲೆ ಇಲ್ಲಿ ಆ ಮಂಡಿ ನೋಡು, ಆ ಮಂಡಿ ಒಂಚೂರು ಏಟಾಯ್ತು. ಈ ಕಿರೀಟ ಏಟು.
ଏହି ମୂର୍ତ୍ତିଟି ବେଲୁର ଚାନାକେଶବା ସ୍ୱାମୀଙ୍କ ମନ୍ଦିରର ମୂର୍ତ୍ତିର ସଦୃଶ ବୋଲି ଗବେଷକମାନେ ମତ ଦେଇଛନ୍ତି। ଖନନ ସମୟରେ ମୂର୍ତ୍ତିଟିରେ ସାମାନ୍ୟ ଆଘାତ ବ୍ୟତୀତ ଯନ୍ତ୍ର ଦ୍ୱାରା ମୂର୍ତ୍ତିର କୌଣସି ବି କ୍ଷତି ହୋଇନାହିଁ ବୋଲି ଗବେଷକ କହିଛନ୍ତି। ତେବେ କୁହାଯାଏ ଯେ ଏହି ମୂର୍ତ୍ତିଟି ପାଇଥିବା ଲୋକମାନେ ଏହାକୁ ଛାଡ଼ି ଚାଲି ଯାଇଥିଲେ। ହୋସାଲା ସାମ୍ରାଜ୍ୟ ସମୟରେ ଗାଁରେ ଏକ ଚାନ୍ନା କେଶବା ମନ୍ଦିର ମଧ୍ୟ ରହିଛି। ଅବନତି ଅବସ୍ଥାରେ ଥିବା ଏହି ମନ୍ଦିରରେ ନବୀକରଣ କାର୍ଯ୍ୟ ଚାଲୁଥିବା ବେଳେ ଆବିଷ୍କୃତ ମୂର୍ତ୍ତିକୁ ମନ୍ଦିରରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଛି। ପ୍ରତ୍ନତତ୍ତ୍ୱ ଏବଂ ସଂଗ୍ରହାଳୟ ବିଭାଗ ଦ୍ୱାରା ଅନୁସନ୍ଧାନକୁ ସମାପ୍ତ କରିବା ପରେ ଏହି ମୂର୍ତ୍ତିକୁ ମନ୍ଦିରକୁ ହସ୍ତାନ୍ତର କରିବା ପାଇଁ ଗ୍ରାମବାସୀମାନେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.